Hello friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଲୋଟସ୍ ରିସୋର୍ଟର ଷ୍ଟେକେସନ୍ ପାର୍ଟ 2 ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମେମାନେ ଖରାବେଳର ଖାଇବା ଖାଇକି ରେଷ୍ଟ ନେବାକୁ ଯାଇଥିଲୁ। ତ ଆଜିର ଭିଡ଼ିଓ ସେଇଠୁ ମୁଁ କଣ୍ଟିନ୍ୟୁ କରିବି। ବଟ୍ ବ୍ଲଗ୍କୁ ଆଗକୁ ବଢ଼ାଇବା ପୂର୍ବରୁ ଆଗେ ଲୋଟସ୍ ରିସୋର୍ଟ ବିଷୟରେ ଆପଣଙ୍କୁ କିଛି କହିଦିଏ। ତ ଫାର୍ଷ୍ଟ ଅଫ୍ ଅଲ୍, ପୁରୀ କୋଣାର୍କ ମରାଇନ୍ ଡ୍ରାଇଭ୍ରେ ଆପଣଙ୍କୁ ଲୋଟସ୍ ରିସୋର୍ଟ ମିଳିବ। ମେନ୍ ରୋଡ଼ରୁ ଟିକେ ଭିତରକୁ ଆସିବାକୁ ପଡ଼ିବ। ଯେମିତି ଏଣ୍ଟର କରିବେ, ବ୍ୟୁଟିଫୁଲ୍ ଲୋଟସ୍ ଗାର୍ଡେନ୍। ଏଇଟା ହେଲା ତାଙ୍କ ରିସେପସନ୍। ରିସେପସନ୍ରୁ ଯେମିତି ଆମେ ଆଗକୁ ଯାଉଛେ, ଏପରିକା ପୁରା ଗ୍ରିନେରୀରେ ଭରପୁର। ଆଉ ଯେମିତି ଟିକେ ରାଇଟ୍ ସାଇଡ଼୍କୁ ଯିବା, ଏଇଠି ଗୋଟେ ବୋର୍ଡ଼ ଅଛି, ସୋ that ବିଲକୁଲ ବି କେହି କନଫ୍ୟୁଜ୍ ହେବେନି କ'ଣ କ'ଣ ଏଠି ଅଛି, କେଉଁଠି ଅଛି, ସବୁ ଏଇଠି ଲଗା ହେଇଛି। ଯେମିତି ଆଉ ଟିକେ ଆଗକୁ ଆମେ ଯାଉଛେ, ରାଇଟ୍ ସାଇଡ଼୍ରେ ତାଙ୍କ କିଚେନ୍ ଅଛି। ଆଉ ତାଙ୍କର ଟୋଟାଲ୍ ତିନିଟି ଡାଇନିଂ ଏରିଆ ଅଛି। ଯେମିତି ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଗୋଟେ ଡାଇନିଂ ଏରିଆ, ଏଇଠି ବି ବସିକି ଖାଇପାରିବେ। ଭିତରେ ବି ଗୋଟେ ଡାଇନିଂ ଏରିଆ ଅଛି, ଯେଉଁଠି ନର୍ମାଲି ବ୍ରେକଫାଷ୍ଟ ହୁଏ। ଆଉ ତାପରେ ଆଉ ଗୋଟେ ଡାଇନିଂ ଏରିଆ, ଯେଉଁଟାକି ଏଇଠୁ ଯେଉଁ ଦେଖାଯାଉଛି ଗେଟ୍, ଏଇଠୁ ଯଦି ଆମେ ଭିତରକୁ ଯାଉଛେ, ଏଇପଟୁ ଆସିଲେ ଆମକୁ ମିଳିଯିବ ଗୋଟେ ଓପନ୍ ଡାଇନିଂ ଏରିଆ। ରାଇଟ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି କୁଶଭଦ୍ରା ନଦୀ, ସେପଟେ ବଙ୍ଗୋପସାଗର, ପ୍ଲସ୍ ଏଠି ଆରାମସେ ଆପଣ ଖାଇପାରିବେ। ବ୍ରେକଫାଷ୍ଟରେ ବହୁତ ବଢ଼ିଆ ଖାଇବା, ପୁରା କମ୍ପ୍ଲିମେଣ୍ଟାରୀ ଫ୍ରି, ଆପଣ ଯାହା ଇଚ୍ଛା ଖାଇପାରିବେ। ଲଞ୍ଚ ଆଉ ଡିନର୍ କିନ୍ତୁ ଆପଣଙ୍କୁ ପେ କରିବାକୁ ପଡ଼ିବ, ବଟ୍ ଖାଇବା ପୁରା ଏ କ୍ଲାସ୍ର। ଦେନ୍ ଯଦି ଆମେ କଟେଜେସ୍କୁ ଆସିବା, ଦୁଇଟା ଟାଇପ୍ର କଟେଜ୍ ମିଳୁଛି। ଟୋଟାଲ୍ 33ଟି କଟେଜ୍ ଆଣ୍ଡ ଭିଲା ମିଶିକି ଅଛି। ଏଇ ଟାଇପ୍ର କଟେଜ୍ ଦେଖୁଛନ୍ତି, 1 BHK ଭିଲା ବି ମିଳିବ। ତା ସହିତ ଆପଣ ସୁଇମିଂ ପୁଲ୍ର ମଜା ବି ନେଇପାରିବେ। ସୁଇମିଂ ପୁଲ୍ ସହିତ ଏଇଠି ଯେମିତି ଦେଖୁଛନ୍ତି, ଭରପୁର ଗ୍ରିନେରୀର ଆପଣ ଆନନ୍ଦ ନେଇପାରିବେ। ଏଠି ସ୍ପା ଆଉ ଜିମ୍ର ବି ବ୍ୟବସ୍ଥା ଅଛି। ଦେଖନ୍ତୁ ଏଇ ଜିମ୍ଟିକୁ। ଜିମ୍ଟି ନର୍ମାଲ୍ ଯେତିକି ବେସିକ୍ ଆମେନିଟି, ସବୁ ବେସିକ୍ ରିକ୍ୱାରମେଣ୍ଟ ଅଛି। ସୋ ଲାଷ୍ଟରେ ଯଦି ଆମେ ରେଟ୍କୁ ଆସିବା, ଏଇ ସୁନ୍ଦର ଜାଗାରେ ରହିବା ପାଇଁ ଆମକୁ ପେ କରିବାକୁ ପଡ଼ିଥିଲା 4100 ପ୍ଲସ୍ GST ଆମ ଇକୋ କଟେଜ୍ ପାଇଁ, ଯେଉଁଥିରେ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଥିଲା। ସୋ ଟିକେ ଖରାବେଳର ପାୱାର ନ୍ୟାପ୍ ନେଇକି ପୁଣି ଥରେ ରେଡ଼ି ହେଇକି ବାହାରି ପଡ଼ିଛୁ ଆମେ ମା ଝିଅ ମ୍ୟାଚିଂ ମ୍ୟାଚିଂ କରିକି।
ସେ ପାହାଡ଼ ଉପରେ ଯାଇ ହବନି ମାମା, ଗୋଡ଼ ବାହ,
କି ସୁନ୍ଦର ଲେଖା ହେଇଛି।
ପବନ ମାନେ ପୁରା ଲାଗୁଛି ଅଲଗା, ଉଡ଼ିଯିବୁ ଯେମିତି, ସେମିତି ହିଁ ଲାଗୁଛି ପୁରା। ଟିଙ୍କୁ ମାମା, ପବନ କେମିତି ହଉଛି ଧନ?
ବାତ୍ୟା।
ଟିଙ୍କୁ କହୁଛି ବାତ୍ୟା ପରିକା ହଉଛି ପବନ। ଏନିୱେଜ୍, ବହୁତ ହି ବଢ଼ିଆ ଲାଗୁଛି। ତ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛେ ରିସର୍ଟଠୁ, ଯୋଉଠି ବୋଟିଂ ସେସବୁ ଅଛି ସେଇଠି ଯାଉଛେ।
ଚାଲ, ଡରିବାର କିଛି ନାହିଁ ମାମା।
ଭିତରେ ଏଜଟା I think ପୁରା 5 ବର୍ଷର ହେଇଯାଏ, ନୁହେଁ କି?
କରିବ ବୋଧେ ନୁହଁ?
ଗୋଟିଏ ଥୁଣ୍ଟା ଗଛଟା କୋଉଠି କେମିତି ଅଛି କେଜାଣି, ଥୁଣ୍ଟା ଗଛଟା ଅଛି। ଆଉ ଏ ପଛଆଡ଼େ ଟିକେ ଦେଖନ୍ତୁ କି ସୁନ୍ଦର କଲର ସ୍କାଇର, ବର୍ତ୍ତମାନ ପୁରା ସୂର୍ଯ୍ୟାସ୍ତ ହବାକୁ ଯାଉଛି, ବଢିଆ କଲର ପୁରା। ଆହା,
ଏ କଙ୍କଡ଼ା ମାନେ ତାଙ୍କର ରାଉଣ୍ଡ ରାଉଣ୍ଡ ହେଇକି ଯାଉଛନ୍ତି।
ସୁନ୍ଦର। ଏପଟେ ଟିକେ ସାଉଣ୍ଡ କମ୍ ଅଛି because ଏଇଟା କୁଶଭଦ୍ରା ରିଭର, ସେପଟେ ସମୁଦ୍ର ତ ପୁରା ଗର୍ଜନ କରୁଛନ୍ତି ବର୍ତ୍ତମାନ। ତ ଏଇଠି ଟିକେ ବସିଛୁ, କି ସୁନ୍ଦର ଲାଗୁଛି, ମାନେ ବିଲିଭ ମି, ମାନେ ଲାଗୁଛି ମୋର କିଛି ଦୁଃଖ ନାହିଁ, ମୋର କିଛି କଷ୍ଟ ହିଁ ନାହିଁ।
ଆଉ ଏଇ ସେମିତି
ପ୍ରାଣୀଟାକୁ ଟିକେ ଦେଖନ୍ତୁ, ଏ ପ୍ରାଣୀ ତାଙ୍କର ଯୋଉଠି ବସିଲେ ସ୍ୟାଣ୍ଡ କାଷ୍ଟଲ କରିବାରେ ବାଲି ଆଣିକି ତାର କାମ ଚଲେଇଛ, ଖେଳୁ। ହ୍ୟାଲୋ।
ଏଠି ଆସ, ଏଇଠି ଆସ। ମାମା, ଆଣ୍ଟି ଆମକୁ ବି ଯାଉଛି।
ସୋ ଏଇ ଯୋଉ ପୁରା ପାଦଚଲା ରାସ୍ତାଟା ହେଇଛି, ଏଇଟା ପୁରା ନୂଆ ରିସେଣ୍ଟଲି ହେଇଛି ବୋଧେ, ପୁରା ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଯାଇଛି ଏଇଟା।
ପୁଣି ଲାଗି ପଡ଼ିଲେ ସନ୍ଧ୍ୟା 6ଟା ବେଳେ ବାପା ଝିଅ ପୁଣି ଲାଗି ପଡ଼ିଲେ।
ଆମକୁ ବହୁତ ପସନ୍ଦ ଲାଗୁଛି।
ବହୁତ ପସନ୍ଦ ଲାଗୁଛି ନା?
ବାବା।
ଠିକ୍ ଅଛି। ଇଭିନିଂର ସ୍ନାକ୍ସ ଆସିଗଲା ଏବେ। କର୍ନ, କ୍ରିସ୍ପି କର୍ନ ଆସିଯାଇଛି ଏଠି, ପ୍ଲସ୍ ତା ସହିତ ଏଇଟା ସୁପ୍, ଚିକେନ୍ ସୁପ୍ ଅଣା ହେଇଛି, ମଞ୍ଚାଓ ସୁପ୍। ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ଏଇଟା ଅର୍ଡ଼ର ହିଁ କରିଦେଲୁ, because ଏତେ ବୁଲିବାଲିକି ନା ଗୋଡ଼ ହାତ କାଟିଲା ଟିକେ। ତ ଏଇଟା ଅର୍ଡ଼ର କରିଛୁ, ରାତିରେ ଯିବ ଏକାଥରେ ଡିନର ଖାଇବା ପାଇଁ।
ସୋ ଆକ୍ଚୁଆଲି ଏଇଠି ଗୋଟେ ପ୍ରି ମ୍ୟାରେଜ୍ ଯେଉଁ ଫଟୋସୁଟ୍ ହୁଏନି, ସେ ଫଟୋସୁଟ୍ ଚାଲିଛି ବର୍ତ୍ତମାନ।
ସୋ ବର୍ତ୍ତମାନ ଆସିଗଲେ ଆମେ ପୁଣି ଡିନର କରିବା ପାଇଁ। ପୁରା ସୁନ୍ଦର ସଜା ହେଇଛି। କୁଆଡ଼େ ଆସିଛୁ ଆମେ ଏବେ? ସେଇଠି ବସି।
ଆମେ ଯୋଉ ସିଟ୍ ବସିଲୁ, ସେମ୍ ସିଟ୍ ଆମେ ନା ବସିଛୁ।
ଓହୋ, ମର୍ଣ୍ଣିଂରେ ଆମେ ଲଞ୍ଚ ପାଇଁ ଯୋଉଠି ବସିଥିଲୁ, ଏବେ ବି ସେଇଠି ବସିଛୁ। ସୋ ଡିନର ବର୍ତ୍ତମାନ କରିବା।
This is my right hand. Ting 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 ting.
ଡିନରରେ କଡ଼ାଇ ଚିକେନ୍ ଆଉ ନାନ୍, ବାସ୍ ଗୋଟେ ହିଁ ଆଣିଛୁ, ହେଇଯିବ ସମସ୍ତଙ୍କର, because ପେଟ ପୁରା ସବୁ ଖାଇ ଖାଇ ଫୁଲ୍। କେତେ ସୁନ୍ଦର ଲାଗୁଛି। ମାନେ ଆକ୍ଚୁଆଲି ବହୁତ ରିୟୁଜ୍ କରାହେଇଛି, ମାନେ ଏମିତି ପୁରା ନ୍ୟାଚୁରାଲ ଜିନିଷମାନଙ୍କୁ ବହୁତ ରିୟୁଜ୍ କରାହେଇଛି ବାଉଁଶରେ। ଆଉ ଯେମିତି ଆମ ଗାଁ ମାନଙ୍କରେ ସବୁ ଛପର ହେଇଥାଏ ନା ଘର ସବୁ, ସେମିତି ହିଁ ଏକ୍ଜାକ୍ଟଲି ହେଇଛି। ମାନେ ବହୁତ ସୁନ୍ଦର ସୁନ୍ଦର ଯେଉଁ ଉପରେ ଲାଇଟ୍ ବି ଦେଖାଯାଉଛି, ସେ ଲାଇଟ୍ ପାଇଁ ଯେଉଁ ଆମର ମାନେ ଯେମିତି ସାଣ୍ଡେଲିୟର, ଅଲଗା ହୋଟେଲ ମାନଙ୍କରେ ଆମେ ବଡ଼ ବଡ଼ ସାଣ୍ଡେଲିୟର ଦେଖୁଛେ, କିନ୍ତୁ ଏଠି ସବୁ ବାଉଁଶରେ କଣା ହେଇକି କେତେ ଇନୋଭେଟିଭ୍ ଆଇଡ଼ିଆ ଦେଖନ୍ତୁ। ବାଉଁଶରେ ଛୋଟ ଛୋଟ କଣା କରିକି ତା ଭିତରେ ବଲ୍ବ ଲଗା ହେଇଛି। ଯେଉଁ ଆମର ଝୁଡ଼ି ଥାଏ, ବଡ଼ ବଡ଼ ଝୁଡ଼ିକୁ ସେମିତି ଆଉ ତାଙ୍କୁ ଟଙ୍ଗେଇକି ଲାଇଟ୍ ଲଗେଇଛନ୍ତି। ମାନେ ବହୁତ ହି ବଢ଼ିଆ ଆଇଡ଼ିଆ ହେଇଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ରାତିରେ ଖାଇକି ଆମେ ରେଷ୍ଟ କରିଦେଇଥିଲୁ, because ଗୋଡ଼ ହାତ ପୁରା ଅଲଗା ପ୍ରକାର ବିନ୍ଧୁଥିଲା। ତ ଏବେ ସକାଳର ଟାଇମ୍ ହେଇଛି 5ଟା। ସୋ ଟୋଟାଲ୍ ଯାହା କୁହାହେଉଛି 33ଟା କଟେଜ୍ ସବୁ ମିଶେଇକି ଅଛି।
30।
ଆଉ ଏମିତି ସାଇଡ଼୍ରେ ଏମିତି ଭ୍ୟୁ ଥିବ, ତାର ଜଷ୍ଟ 100 ମିଟର ବି 50 ମିଟରରେ ଆପଣଙ୍କ କଟେଜ୍ ଥିବ। କବାଟ ଖୋଲୁ ଖୋଲୁ ଆପଣ ଏମିତିଆ ଯଦି ଭ୍ୟୁ ଦେଖିବେ, I don't think କି ମାନେ ୟାଠୁ ଆଉ ଖୁସିର ଜିନିଷ କିଛି ନାହିଁ। 5ଟା 15ରେ କୁହାହେଉଛି ସନରାଇଜ୍ ହେଇଛି ବୋଲି ଆଜି। ତ ଏଇଠି ଆସିକି ସନରାଇଜ୍ ଦେଖି ହେବ, ବଟ୍ ମୋର ଟିକେ ଲେଟ୍ ହେଇଗଲା, ଆଉ ମୋର 15-20 ମିନିଟ୍ ଲେଟ୍ ହେଇଗଲା, ଆଉ ସୂର୍ଯ୍ୟ ଦେବତା ରାଗିକି ଉଠି ପଡ଼ିଲେ। ଆଉ ତ ଚାଲନ୍ତୁ ପଛପଟକୁ ଯିବା ଆମେ। ଓକେ, ଗୋଟେ ମର୍ଣ୍ଣିଂ ୱାକ୍ କରିବା ଗୋଟେ। ଆଉ ଅକ୍ସିଜେନ୍ ଏତେ କେଉଁଠୁ ମିଳୁଛି ଯେ, ଖାଲି ଗାଡ଼ି ମଟର ତାର ଧୂଆଁ। ଆମ ଭୁବନେଶ୍ୱରରେ ସେଇଆ ମିଳୁଛି, କ'ଣ କରିବା, ସେ ବି ଦରକାର, ସେଇ ଲାଇଫ୍ ବି ଦରକାର। ମୁଁ ଚାଲି ଚାଲି ରିସର୍ଟରୁ ପୁରା ପାଖାପାଖି 200-300 ମିଟର ପଳେଇ ଆସିଛି। ସେଇଠି ଆମ ରିସର୍ଟ ଅଛି, ଲୋଟସ୍ ରିସର୍ଟ। ତ ଏଇଠି ଟିକେ ପିସଫୁଲି ବସିଛି, ମାନେ ଏତେ ଶାନ୍ତି ଲାଗୁଛି। ଏ ଯେଉଁ ସାଉଣ୍ଡ, ଜଷ୍ଟ ସାଉଣ୍ଡକୁ ଫିଲ୍ କରନ୍ତୁ, କି ସୁନ୍ଦର ଲାଗୁଛି।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ।
ପଛପଟେ ପୁରା ମୁଁ ସେଇଠୁ ମାନେ ପଥରରୁ ପଳେଇ ଆସିଛି ଆକ୍ଚୁଆଲି। ସୋ ପାଣି ତ ଅଲଗା ପ୍ରକାର ବହୁତ ଅଧିକ ହେଇଗଲାଣି, ବଟ୍ ଏଇଠି ମାଛ ଧରା ହେଉଥିଲା ବୋଲି ପଳେଇ ଆସିଲି, ସେଇ ସାହସରେ ପଳେଇ ଆସିଛି। ସୋ ଫଟାଫଟ ଏବେ ପଳେଇବା। ସେମାନେ କହୁଛନ୍ତି ଆପଣ ପଳାନ୍ତୁ, ପାଣି ପୁରା ବେଶୀ ହେଇଯିବ। ସୋ ଯିବା। ଓହୋ, ମାଟି ମାନେ ବାଲି ଆକ୍ଚୁଆଲି ପୁରା ପଶି ଯାଉଛି। ଆಯ್ୟୋ, ଦେଖାଉଛି। ସୋ ସେପଟୁ ଆସିକି ଟିକେ ବସିଯିବା ଏଇଠି, ଥକା ଲାଗିଗଲା ଟିକେ। ଏତେ ଚଲାବୁଲା ଆକ୍ଚୁଆଲି ହେଉନି ନା, କାମ ହେଉଛି ସିନା, ମେଣ୍ଟାଲ ପ୍ରେସର ପଡ଼ୁଛି, ମେଣ୍ଟାଲ କାମ ହେଉଛି, ମାନେ ମାନସିକ ରୂପରେ ନିଜକୁ ଆମେ ବ୍ୟସ୍ତ ରଖୁଛେ, ବଟ୍ ଶାରୀରିକ ପରିଶ୍ରମ ମୋ ଦ୍ୱାରା ମାନେ ଏଇ ଯେଉଁ ୱାକିଂ ଏଗୁଡ଼ା ମୁଁ ପ୍ରାୟତଃ କରୁନି, ସେଇଥିଲାଗି ଏମିତି କଣ୍ଡିସନ୍ ହେଇଯାଇଛି।
ସୋ ଆଉ ଗଲ୍ ବ୍ଲାଡର ରିମୁଭାଲ୍ ପରେ ତ ମାନେ ମୁଁ ଆଉ ଗୋଟେ ପ୍ରକାର ଅଳସୁଆ ହେଇଯାଇଛି ଫିଜିକାଲି। ଚଲା ବୁଲା ଏଗୁଡ଼ା କଲା ବେଳକୁ ନିଜେ ହିଁ ମାନେ ଗୋଟେ ଆକ୍ଟିଂ କରିଦେଉଛି ନା ମୁଁ ଟିକେ କାଟୁଛି ଗଲ୍ ବ୍ଲାଡରଟା। ହାତ ଗୋଡ଼ ବାଲା ଚେୟାରକୁ ଦେଖନ୍ତୁ। ସୋ ବଢ଼ିଆ ହେଇଛି। ସେପଟେ ଚିଲଡ୍ରେନ୍ସ ପାର୍କିଂ ଏରିଆ, ରେଷ୍ଟୁରାଣ୍ଟ ବି ସେପଟେ ଅଛି। ଆମ କଟେଜ ପଛଆଡ଼େ ଅଛି। 2 ମିନିଟ୍ ବସିବା ଏଇଠି, ତାପରେ ବାହାରିକି ଯିବା। ସୋ ଭାଇ କାଟିକି ଏଇଟାକୁ ପୁରା ସାଇଜ୍ କରୁଛନ୍ତି, ସେଇଥିଲାଗି ଏତେ ସୁନ୍ଦର ହେଇକି ମେଣ୍ଟେନ୍ ହେଇଛି। ଓହୋ, ପୁଲ୍ ପରିଷ୍କାର କେତେ ଦିନ ରହୁଛି? ଡେଲି ହେଉଛି ପରିଷ୍କାର। ଓକେ, ଏଥିରେ କ୍ଲୋରିନ୍ ପଡ଼ୁଛି। ସୋ ଏଇ ପାଖାପାଖି କ'ଣ କ'ଣ ଭିଜିଟ୍ କରିବାର ଅଛି ସେଇଟା ବି ଲେଖା ହେଇଛି, ଯେମିତିକି ସନ୍ ଟେମ୍ପଲ୍ ଏଇଠୁ 8 kilometre, light and sound show ଯେଉଁଟା ହୁଏ ସେଠି, ଦେନ୍ ଇଣ୍ଟରପ୍ରିଟେସନ୍ ସେଣ୍ଟର ଜଗନ୍ନାଥ ଟେମ୍ପଲ୍ 33 କିଲୋମିଟର ଏଠୁ, ରାମଚଣ୍ଡୀ ମନ୍ଦିର 1 କିଲୋମିଟର ମାତ୍ର, ଚନ୍ଦ୍ରଭାଗା ବିଚ୍ 3 କିଲୋମିଟର, ASI museum ଆଉ ଷ୍ଟୋନ୍ କାର୍ଭିଂ। ସୋ ଏତିକି ଜିନିଷ ସବୁ। ଏଇ ବର୍ତ୍ତମାନ ରିଟର୍ନ କରୁଛି ମୁଁ ମୋ କଟେଜକୁ। ଚାଲନ୍ତୁ ଯିବା କଟେଜକୁ। ତ ବାପ ଝିଅ ତ ଶୋଇଥିବେ ନିହାତି। ସୋ ଯାଇକି ଟିକେ ଫ୍ରେସନ୍ ଅପ୍ ହେଇଯିବା, ଗାଧା ପାଧା କରିକି ବ୍ରେକଫାଷ୍ଟ ପାଇଁ ବାହାରି ଯିବା। ସୋ ଗାଧା ପାଧା ସାରିକି ବର୍ତ୍ତମାନ ରେଡ଼ି ହେଇକି ବର୍ତ୍ତମାନ ଯାଉଛେ ଆମେ ବ୍ରେକଫାଷ୍ଟ କାଉଣ୍ଟରକୁ। ଦେଖିବା କ'ଣ କ'ଣ ବ୍ରେକଫାଷ୍ଟରେ ଅଛି। ଆସିଗଲୁ ବ୍ରେକଫାଷ୍ଟ ପାଇଁ, ଲଞ୍ଚ ପାଇଁ ସେଇଟା। ଓକେ, ଚାଲ।
ବ୍ରେକଫାଷ୍ଟ ଏଇଟା।
ଏଇଠି ଅଛି ବ୍ରେକଫାଷ୍ଟ। ଚାଲ। ଏଇଠି ଅମଲେଟ୍ ହେଉଛି, ଏଇଠି ଅମଲେଟ୍ ହବ। ଏଇଠି ଦେଖିଦେ ଆଗେ କ'ଣ କ'ଣ ଅଛି, ତାପରେ।
Cupcakes, Mama, cupcakes.
Bread toast.
I love cupcakes.
Okay, ଏଇଟା ପାଇନାପଲ୍ ବୋଧେ ନା ମ୍ୟାଙ୍ଗୋଟା? ଓକେ। ଇସ୍, ମାମାର ଫେଭରେଟ୍ ଦେଖ,
ମୋର ସେଇଟା ଫେଭରେଟ୍।
କଟ୍ ଫ୍ରୁଟ୍ସ, ୱାଟରମେଲନ୍ ଟିଙ୍କୁର ତ ଭାରି ପସନ୍ଦ।
ଆଉ ପୁରୀ।
ଆଉ କ'ଣ ଅଛି? Boiled vegetables.
Puri.
Puri Tinku, ମଟର ତରକାରୀ, ବଡ଼ା, ପିଆଜି ଇଡଲି, ଆଉ ଏଠି ସାମ୍ବର, ପ୍ୟାନକେକ୍ ବି ଅଛି।
ଇଡଲି।
And what is this?
Egg. Pancake egg.
So breakfast କାଉଣ୍ଟରଟା କିଛି ଏମିତି ଅଛି ଭିତରେ। ସୋ ଏଠି ଆମର ବ୍ରେକଫାଷ୍ଟ ରେଡ଼ି। ବଢ଼ିଆ ପୁରା ଟେଷ୍ଟି ୟମି ତ ଦେଖାଯାଉଛି। ଗୋଲାପ ଜାମୁନଟା ସ୍ପେସିଫିକାଲି ବଢ଼ିଆ ଦେଖାଯାଉଛି ପୁରା। ଜୁସ୍ ବି ଆମର ରେଡ଼ି। ଟିଙ୍କୁ ମାମା, କ'ଣ ଭଲ ଲାଗୁଛି ସବୁଠୁ? ଓକେ, ସୋ ବ୍ରେକଫାଷ୍ଟ କରିକି ବର୍ତ୍ତମାନ ଆମେ ଚେକ୍ ଆଉଟ୍ କରିଦେଇଛୁ। ଚେକ୍ ଆଉଟ୍ର ଟାଇମିଂ ସକାଳ 10ଟା ବେଳେ। ସୋ ଚେକ୍ ଇନ୍ 11ଟା ଆଉ ଚେକ୍ ଆଉଟ୍ ହେଉଛି 10ଟା। ତ ସବୁ କାମ ସାରିକି ବହୁତ ହି ଦୁଃଖ ମନରେ ଆମେ ବର୍ତ୍ତମାନ ଯାଉଛୁ, because ବହୁତ ହି ବଢ଼ିଆ ଲାଗିଲା ଏକ୍ସପିରିଏନ୍ସ, ମାନେ ବହୁତ ଅଲଗା ପୁରା ଥିଲା, ଅସମ୍ ଥିଲା ପୁରା ଏକ୍ସପିରିଏନ୍ସ। ଟିଙ୍କୁର ତ ବିଲକୁଲ ଯିବାକୁ ଇଚ୍ଛା ନାହିଁ, because ସେ ଚାହୁଁଛି ପୁଲଟାକୁ ନେଇକି ପଳେଇବ ଏଠୁ, ମାନେ ସୁଇମିଂ ପୁଲକୁ। ତ ଏନିୱେଜ୍, ତ ବର୍ତ୍ତମାନ ଆମେ ଚେକ୍ ଆଉଟ୍ କରିଦେଇଛୁ, ଯାଉଛେ। ଟିଙ୍କୁ ବାବା ରିସେପସନ୍କୁ ଯାଇଛନ୍ତି କିଛି ଫର୍ମାଲିଟିସ୍ ଫିଲ୍ଅପ୍ କରିବା ପାଇଁ। ଆମେ ବର୍ତ୍ତମାନ ପାର୍କିଂକୁ ଯିବା ଆଉ ପୁଣି ଥରେ ଆମେ ବାହାରି ଯିବା।
ସୋ ୱେଲ୍ ଫ୍ରେଣ୍ଡସ୍, ଲୋଟସ୍ ରିସୋର୍ଟଠୁ ବିଦାୟ ନେବାର ସମୟ ଆସିଯାଇଛି, ବଟ୍ ବହୁତ ସାରା ସୁନ୍ଦର ଅନୁଭୂତି ସହିତ ଆମେ ତ ଫେରୁଛୁ। ଆଶା କରୁଛୁ ଆପଣମାନଙ୍କୁ ବି ଏ ଦୁଇଟି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, thank you, take care.